ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ବହୁତ ଦିନ ପରେ ବାହାରକୁ, ବୋଧେ ଫାର୍ଷ୍ଟ ଟାଇମ୍ ଆମେ ବାହାରକୁ ଯାଉଛୁ। ବାହାରକୁ ମାନେ ଜାଗାଟା ବି ଆପଣଙ୍କୁ ଏବେ ସସ୍ପେନ୍ସରେ ଅଛି। ଜାଗାଟା ବି ଆପଣ କେଉଁ ଜାଗାକୁ ଯାଉଛୁ, କ'ଣ ପାଇଁ ଯାଉଛୁ, କ'ଣ କେଉଁଠିକି ବୁଲିବା ପାଇଁ ଯାଉଛୁ, ସବୁ ଜିନିଷ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଦେଖନ୍ତୁ, ଠିକ୍ ଅଛି? ଆଉ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଚାଲନ୍ତୁ ମୋ ସହିତ।
ହଁ।
ହ୍ୟାଲୋ ଗାଇଜ୍, ଆସିକି ପହଞ୍ଚିଗଲେ। କ'ଣ କ'ଣ?
ଆମେ ଆଉ ଜଣେ ଶୋଇପଇଲେ।
ଝିଅ କ'ଣ ଏବେଠୁ ଶୋଇବା ଆରମ୍ଭ ହେଲା?
ଆଉ ନିଦ ହେଲା।
ହେଁ?
ନିଦ ହେଲା।
ରାତିରେ ଯେ କିଏ ଶୋଇବାର ନାହିଁ। ମଣେଇ ମଣେଇ ଆମର ମଝିରେ ଦାନ୍ତ ଦେଖୁଥିବ।
ରାତିରେ ଶୋଇବନି, ସକାଳେ କଣ କରିବା ଯେ? କୁଆଡେ ଯାଉଛ ସବୁ?
ଝିଅ ନିଦ ହେଇଗଲାଣି? କୁଆଡ଼େ ଯାଉଛ?
କୁଆଡେ ଯାଉଛ?
ହେଁ?
ଆଉ ମୁଁ କେମିତି କହିବି?
କହୁନ କୁଆଡ଼େ
ମୋ ଡ୍ରାଇଭର ଯୁଆଡେ ନବ ମୁଁ ସିଆଡେ ଚାଲିବି।
ଆରେ ହେ।
ଗାଡି।
ନା, କୁଆଡ଼େ?
ଆଜ୍ଞା ସାର୍, କୁଆଡେ ଯିବା କୁଆଡେ? ସରପ୍ରାଇଜ ସେଟା।
ସରପ୍ରାଇଜ।
ହଁ।
ରହିଲା ଆଉ।
ମଣେଇ, କୁଆଡ଼େ ଯାଉଛ ଜାଣିଛ ନା ଜାଣିନ?
ହଁ ଭାଇ।
ଏ ଆରେ ମଣି ହେଇ ଜାଣି ଦେଖୁଛ ଟି? ଦେଖ, ଆଗ ସ୍ତ୍ରୀ କିଏ?
ପଚାର କୁଆଡେ କୁଆଡେ?
କୁଆଡ଼େ?
ଏଙ୍ଗୁଡୁ ମାଙ୍ଗୁଡୁ ଚାଙ୍ଗୁଡୁ।
ଫ୍ରଣ୍ଟଟା କେମିତି ଦେଖାଯାଉଛି ଦେଖିଲ? ନାଚିଲା ବରଷା, ସେପଟେ ପୁରା ଫାଙ୍କା। କୋଇଲଟା କିଏ?
କୁ।
ଆରେ କୋଇଲଟା କିଏ?
ମୁଁ କହିଲି, ମୋ ଆଗରେ ମୁଁ କାଉ ହେଇଛି।
ଏଇ ଯୋଉ ମଝିରେ ବଇଛି ଇଏ କିଏ?
ଇଏ କୋଇଲିର ଛୁଆଟା।
ଆଉ ସେପଟେ ଡାହାଣ ପଟେ?
ଏ ଏଟା କାରଣ କହିପାରିବିନି। ଆଉ ଇଏ ତ ଜଳପରି, ଆଉ ଜଳପରି।
ଆଉ ପଛରେ ଯୋଉ ବଇଛି?
ସିଏ ଜଳପରିଙ୍କ ଭାଇ।
ନାଇଁ, ସେ ଜଳପରି ଧରେ।
ସେ ଜଳପରି ଦେଖିଛେ ନା ନାଇଁ?
ହଁ, ଇଏ ସେଇ ବା।
କୋଉ ଜଳପରି କହିଲୁ?
ହଁ, ଜଳପରି ଧରେ ବସିକି ରାତିରେ।
ମାଛ ମୁଣ୍ଡ ଗୋଡରେ ନଗେଇ ଦେଇଛି, କହୁଛି ମୁଁ ଜଳପରି।
ବଢିଆ ହେଇଛି ମନ୍ଦିରଟା।
ବଢିଆ ଲାଗୁନି ମହାବୀର ମନ୍ଦିରଟା?
ରିଙ୍କୁ।
ହଁ।
ପୁଅ ଦେଖୁଛି ନିଆଁରେ।
ଏପଟ ସାଇଡଟା ଟୋଟାଲି ଖରା, କିନ୍ତୁ ଏପଟ ସାଇଡଟା ଟୋଟାଲି ପୁରା ବର୍ଷା। ନାଇଁ, ରୁହ, ରୁହ। କଣ କହିଲୁ? ନାଇଁ, କଣ କହିଲି? ଇଆଡେ କହିସାର ଆଗ। ଇଆଡେ କହ, କଣଟେ କହିଲୁ ସୋନୁ? କଣ କହିଲୁ? ଇଆଡେ କହ, କଣ ସମସ୍ତେ ଇଆଡେ ସମସ୍ତେ।
କିଛି କହିନି।
ଏଇଟା ଗୋଟେ ବୁଢାଟା ତତେ ଗୋଟେ।
ଆଉ ଆରେ ଛୋଟ ଛୁଆ ଅଛି। ଏବେ ରହିଯାଇଛୁ ଟିକେ ଟିଫିନ୍ କରିବା ପାଇଁ। ତା ବର୍ଷା ତ ପୁରା ଜୋରେ ହେଉଛି। ଆରେ ବର୍ଷା ହେଲା, ସେ ସବୁ କ'ଣ କରୁଛନ୍ତି ସେଠି? ଆଗ ଖାଇଦିଅ, ଖାଇଦିଅ ଆଗ, ଭୋକ ଜୋର ହେଲେ ଖାଇଦିଅ। କ'ଣ? ଚିକେନ ପକୋଡ଼ା, ରୋଲ, ଚାଉମିନ, କ'ଣ?
ନନାରେ ଏସବୁ ଭାରି ପସନ୍ଦ।
ପକେଇବ ନା, ମୁଁ କିଛି କହିବିନି।
ଦେଖା ଯାଉଛି କିରେ ଜାଗାଟା?
ଓ।
ପଶିଗଲାଣି।
ଏଟା ବା ଇଏଟା କଣ କହିଲ ଘାଟି
ଘାଟିଟା ଘାଟିଟା ଘାଟିଟା। ଏ ଏତେ ଏତେ ସୋନୁ, ସିଏ ନୁହେଁ, ଘାଟିଟା।
ମାମା କ୍ଲିୟର ଦେଖାଯାଉଥିଲା।
ଭାଇ, ଆମେ ଚାଲିଲୁ।
ଲୋକ ଯାଇଛନ୍ତି କିଣିବା ପାଇଁ ଗୁଟୁକା, ମାନେ କୋଉ ଅବସ୍ଥାରେ ଯାଇଛନ୍ତି ସିଏ।
ପାନିପୁଲି।
କଣଟା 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 ପାନି
ପାନିପୁରୀ।
ତୋତେ ମିଳିନି ଏବେ।
ଫାଷ୍ଟ ମିଳିଲା ମତେ। ଭାଇ, ଆଳୁ ଅଛି।
ପାଣି ଫୁଲ କରିକି ଦେବେ।
ଆମେ ବର୍ତ୍ତମାନ ଗୁପଚୁପ ଖାଇଲୁ।
ଗୁପଚୁପ ଖାଇସାରିଲା ପରେ ଭାଉଜ
ନା ନା, ଗୁପଚୁପ ଖାଇକିନା
ଆଉ ଏ ବେବି କଣ କରୁଛନ୍ତି?
ଭାଉଜ, ବର୍ଷାଟା କେମିତି ହଉଛି?
ସସ୍ ଡବାରେ ପକେଇ ଦେଇଛନ୍ତି।
ବର୍ଷା ବି ହଉଛି, ମଜା ଲାଗୁଛି।
ବର୍ଷା ମାନେ ଅଧା ଅଧା ହେଇଗଲୁଣି ଅଲରେଡି।
ହଁ।
ନା ନା, ଗୁପଚୁପ ଖାଇଲ?
ତା ସସ୍ ଯାହା ବାଲି ଥିଲା ତା ସସ୍ ଯାହା ଡବାରେ ଯୋଉ ବାଲି ଥିଲା ସବୁ ଧୋଇଗଲା ଫଟାଫଟ।
ନନାର ପାଟି ପଡୁଛି ଗୁପଚୁପ ଖାଇକି।
ସେ ରହିଲା ନା ତଳେ ସବୁ ରହିବ।
ମନେ।
ଚାଲନ୍ତୁ,
ସେଇଠି ଗୋଟେ ସେଲ୍ଫି ସ୍ଥାନ ନେଇଯିବା ଆଇଲେ।
ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଆମେ ଗୋପାଳପୁର ସି ବିଚ୍ରେ। ଓ ବର୍ଷା ପାଗକୁ, ବର୍ଷା ପାଗକୁ, ଓହୋ, ବର୍ଷା ପାଗକୁ ନଳିଟା ବି ଅଲଗା ପ୍ରକାର ଲାଗିବ। ବର୍ଷା ପାଗକୁ ନଳିଟା ବି ବଢିଆ ଲାଗିବ। ହଁ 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 ହଁ, ଦିଅ, ଲକ୍ ପକେଇ ଦିଅ ନନା।
10 ଟଙ୍କା
ନଳି ବର୍ଷା ପାଗକୁ କି ଶାନ୍ତି।
ଆରେ 10 ଟଙ୍କା ଚେଞ୍ଜ ଅଛି।
ହଁ, କଣ କଣ କରୁଛୁ କିରେ? କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁନି? ଆଉ ଆସେ ଆସେ ଏଠିକି। ଏବେ ବୁଲାବୁଲି ସବୁ ସରିଲା ଗୋପାଳପୁର ବିଚ୍। ଏବେ ବାହାରିଲୁ ଏଠୁ ଭାଇଜାଗ, ବିଶାଖାପାଟଣା। ଡାଇରେକ୍ଟ ହେଇକି ବିଶାଖାପାଟଣାରେ ଆପଣଙ୍କୁ ଦେଖା କରୁଛି। ଚାଲନ୍ତୁ।
ଏଇଠି ଗୋଟେ ରୋଡ ଉପରେ ରଖିଦେବି।
ହଁ, ଚାଲ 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 ଚାଲ। ନାଇଁ, ଚାଲ ର ର, ଚାଲ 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 ଚାଲ।
ହଁ, ରୋଡ ଉପରେ
କହୁଛନ୍ତି ନା?
ନା ନା, ସେ ଯାହା କର, ବିକ୍ରମ ବେତାଳ ବେତାଳକୁ କିନ୍ତୁ ଦାନ୍ତରେ ବସେଇକି ନେଇଥବ ମାନେ ଇ କରିଦବ ଖାଲି।
କେମିତି କେମିତି କରିବ?
ବେତାଳ ଖାଲି ଦେଖେଇଦବ।
ଏ ବୋହୁ ଏ ମାଣିକ କେମିତି ବହିଛି ଦେଖିଲ ଭାଇ। ଏବେ ଆମେ ଆନ୍ଧ୍ର।
ଦେଖିବ ମାଣିକାଇ, ମାଣିକାଇ, ଆମ ଦାନ୍ତଟା ଦେଖେଇ ଦିଅ।
ମାଣିକର ଦେଖାଅ।
ମୋ ଦାନ୍ତ ସଫା ହେଇଯାଇଛି।
ଦେଖା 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 ଏଠି।
ନା ନା,
କି ଭାଉଜ ସଫା କରିଦେଇକି ଯାଇଛନ୍ତି ବୋଧେ।
ନା ନା, ବିକ୍ରମ କହିଲା ମା ହ୍ୟାଲୋ, हाँ भैया, मैं विक्रम बोल रहा हूँ। ସତେ ଯେମିତି ତମ ସାନ ଭାଇ ଚିହ୍ନା ପଡୁଛ।
ସେ ନା କଣ କହିଲା? ହଁ ଭୈୟା, ହଁ ଭୈୟା ବୋଲୋ।
ନା ନା, ଏ
ସିଏ କହୁଛି 1400 ଟଙ୍କା, ନନା କହୁଛି 400 ଟଙ୍କା ନା 800 ଟଙ୍କା।
ଆମେ ପୁରା ନବ ଏଆଡୁ ପଛପଟେ ବଜେଇ ବଜେଇ ଯିବି ବିକ୍ରମ ବେତାଳ ବେତାଳ।
ସେ ଯୋଉ ବିକ୍ରମ ତମେ ଯୋଉ ଯିବ ମାଣିକଟାକୁ କାନ୍ଧରେ ପକେଇକି କହିବ ଶଳା ଏଗୁଡ଼ା କୋଉ ଏରିଆରୁ ଆଇଛନ୍ତି ବେ।
କିଛି ନାହିଁ, ଏଇଠି ଏ ମାଣିକାଇକି ବସେଇଦବା ସେଇ ଯୋଉ ଇଏ ଉପରେ, ସେ ଖାଲି ପାନ ଛୋପଡ଼ା ତଳେ ପକେଇବେ।
ଭାଇ, ଆମ ଦୋକାନ ରୁମ ତମେ ଯାଅ। ଏ ବାପା।
ଏବେ ପାଖାପାଖି ପହଞ୍ଚିଗଲୁଣ, ଆଉ କିଛି ବାଟ ଅଛି।
ଆସିଗଲା ତେଲୁଗୁ ଢାବା।
ଆସିଲା ତେଲୁଗୁ ଢାବା।
କଣ
ନା ନା, କଣ କଣ କୋଉ ଖାଇବା ପଚାରିଲ? ତାଙ୍କର କଣ ସରିନି କାମ ଏପର୍ଯ୍ୟନ୍ତ ବୋଧେ।
ପୁରା ଶିଖି ପକେଇବେ ଏଇଠି।
ଏଇ ନା ନା, ଏ ନନା, ଯାହା ନନା ନନା ଏଇଟା କହୁଛୁ, ତାଙ୍କର ଯଦି ସୋଦା ହେଇଥିବ ଏଇଥିରେ କଣ?
ନନା ମତେ ପଚାରିବି ଆଉ କଣ ଖାଇବୁ? ଏଇ ଏଣ୍ଡ୍ରିକିରି ଏଣ୍ଡ୍ରିକିରି।
ଆକ୍ଚୁଆଲି କାଲି ରାତି ବହୁତ ହେଇଗଲା, ଆସିକି ଆଉ ପହଞ୍ଚିକି ଆଉ ଭିଡ଼ିଓ କରିପାରିଲୁନି।
କାହିଁକିନା ପହଞ୍ଚିକି ଆଉ ଟିକେ ପଳେଇଥିଲୁ ଗୋଟେ ମାର୍କେଟ ବୁଲିବା ପାଇଁ, ସେଟା ବି ଦେଖେଇ ପାରିଲୁନି, ମୋବାଇଲରେ ଚାର୍ଜ ବଗେରା କିଛି ନଥିଲା। ତ ରାତିରେ ଶୋଇଲା ବେଳକୁ 1 2ଟା ହେଇଗଲା। ଏବେ ଜଷ୍ଟ ଉଠିକି ମୁହଁର ହାଲତ ଦେଖୁଥିବେ କେଉଁ ଭଳିଆ ହେଇଛି। ଏବେ ଟିକେ ଗାଧା ପାଧା ସାରିକି, ଟାଇମ୍ ପାଖାପାଖି ହେଇଗଲାଣି, ଏବେ 7ଟା ପ୍ଲସ୍ ହେଇଗଲାଣି। ତ ଗାଧା ପାଧା ସାରିକି ଏବେ ବାହାରିବା, କେଉଁ ଡେଷ୍ଟିନେସନ୍ ଆମେ ଯିବୁ ବୁଲିବା ପାଇଁ, କେଉଁ କେଉଁ ଜାଗା ଯାଉଛୁ ବୁଲିବା ପାଇଁ, ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ମୋ ସହିତ। ଏବେ ବାହାରକୁ ପଳେଇ ଆସିଛୁ ଟିକେ ଖାଇବା ପାଇଁ। ହେଇଗଲାଣି।
ହଇରାଣ, ବାଟରେ ଖାଇବା।
ହଁ।
8ଟା ହେଇଗଲାଣି।
କ'ଣ କ'ଣ ସବୁ?
ଭାଇ, ଏଗୁଡ଼ା ଏଇଠି ଏଗୁଡ଼ା ଏଇଠି ଏଠି ଏଇଆ ହିଁ ମିଳେ।
ପିଆଜ ଦୋସା କରିଦो।
ଠିକ୍ ଅଛି।
ଆଉ ଟିକେ ଥଣ୍ଡା କରିଦିଅ, ଆଉ ଟିକେ ଥଣ୍ଡା କରିଦିଅ ଭାଇ।
ବୋପା, ଗୋଟେ ପିଲା ପରଫ୍ୟୁମ୍ କେମିତି କେଡ଼ି କେଡ଼ି ନେଇକି ଆସିଛନ୍ତି। ଦେଖେଇଦିଅ ପରଫ୍ୟୁମ୍ ଆମର ଟିକେ, ଦେଖ ଟିକେ।
This is Sneak Titan brand.
ଭାଇ, ତମେ ବ୍ରାଣ୍ଡ ଲୋକ ଜାଣିଛ, ଟିକେ ଲକ୍ ପକା ଲଗେଜର ବାବା। କାହାର କୋଉ ଚିନ୍ତା, କିନ୍ତୁ ପାପା ମୋ ପାଇଁ ସକାଳୁ ଯାଇକି ଲେସ୍, ଗୁଡ୍ ଡେ ବିସ୍କେଟ। ବାପା, ତମେ ତ ଏତେ ଭଲ ପାଅ।
କିଏ କହିଲା ମିଳୁଛି ଚଟନି, ସମ୍ବର, ଇଡଲି।
ଲକ୍ ପକେଇଲ ତ? ମନ ଅଛି ତ ଲକ୍ ତ?
କେବଳ ଏଇଆ ହିଁ ପାଇବେ।
ଯାହା ହଉ, ପାପା ସକାଳୁ ମୋ ପାଇଁ ଖାଇବା ନେଇ ଆସିଲେ, ଏତେ ଭଲ
ଆଉ କ'ଣ ରହିଲା? ପ୍ୟାକ୍ କଲୁ ସବୁ।
ମୁଁ ପ୍ୟାକ୍ କରିଦେଇଛି।
ରହିଲା କ୍ୟାମେରା। ଆମର ସେଟଅପ୍ ଏବେ ରେଡି, ଯିବା ବୁଲିବା ପାଇଁ।
ଯାହା ହେଇଛି ହେଇଛି। ଆଉ ମଣି ଭାଇ ସେପଟେ ରେଡ଼ି, ଗାଧେଇ ପାଧେଇ ରେଡ଼ି ହେଲେ ସାରିଲେଣି। ଆଉ ଚାଲ ଯିବା। ଆମେ ଏବେ କୁଆଡ଼େ ଯାଉଛୁ କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚିତ ଦେଖିବୁ। ଆପଣ ଯେମିତି ଦେଖିଲେ ହିଁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ନା କ'ଣ। ହଁ।
ଚାଲନ୍ତୁ।
ମିରରଟା ଛୋଟ ହେଇଯାଇନି?
ୟସ୍।
ମୁଁ କେତେ ସୁନ୍ଦର ଦେଖାଯାଉଛି ବି।
ବାह।
ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆକ୍ଚୁଆଲି ମୁଁ ଗୋରା ତ।
କ'ଣ ଗୋଟେ କହିଲ?
ଏ କଣ କହିଲ କହୁନା?
ମେଘ ତ।
ଲୁଙ୍ଗି ଗୋଟେ ଆଣିବି, ସାର୍ଟ ଦେଇକି ତାକୁ ବି ରାନ୍ନା କରିଦେବି।
ପୁଅ।
ମୋ ପୁଅ।
ସେ ଦେଖାଦିଅ ରେ ଟିକେ।
ଚଷମାଟା ଖୋଲିଦେବି ତାର।
ନଣ୍ଡା କରିଦବ।
କଣ? ନାଇଁ ନା, ମୁଁ ଆଉ ନଣ୍ଡା ଫଣ୍ଡା ହେବିନି।
ନାଇଁ ମ, କି କଥା, ସେଠି ତ ନିୟମ ନଣ୍ଡା ହବ।
ନିୟମ ଆଉ।
ନାଇଁ, ନହେଲେ ବି ହବ ତାହେଲେ ନିୟମ।
ଆଉ ନିୟମ ଛୋଟ ଛୁଆ ହୁଅନ୍ତି, ମୁଁ କଣ ଛୋଟ ଛୁଆ?
ମୁଁ ହେବି, ମୁଁ ହେବି।
ମତେ ଭାଇ କହିଲ ବୁଢା ହେଇଗଲି।
ମୁଁ ହେବି।
ଆମର ବାପ ପୁଅଙ୍କର ଏଇ ଯୋଉ ଥିଲା ମାନସିକ, ତମ ଲଣ୍ଡା ହେଇଯିବ।
ଆମେ
ଛୁଆ ଗୁରା ଅନେଇଛନ୍ତି ମା।
ମୁଁ ପିଇନି।
ଓସ୍ତାନୁ ପାଡୁ। ନା ଖା।
ଆରେ ନିଅ ରେ, ଭଲ ଅଛି।
କ'ଣ ହେଇଗଲା? ତମେ ଟିକେ ଧରିକି ପିଇଦେଲ ଭାଉଜ, ହାତ କ'ଣ ହେଇଗଲା? ଏଇଟା ଧରି ଧରି, ଏ ତମେ ଧରିକି ଟିକେ ପିଇଦେଲ। ଆର ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା। ଝିଅକୁ ଯେମିତି କୁହ।
ଆରାମରେ ଯିବ ଆଉ ପେପେଡ଼ି କେମିତି ବାଲା ବାଲା ପଶିଯିବ।
ଅବସ୍ଥା ଦେଖ, ବ୍ୟାଗ ଲାଷ୍ଟକୁ।
ବୋହିବାକୁ ପଡୁଛି। ତୋତେ ଜଳପରି ଉଡ଼ିଲାଣି।
ସିଏ କ'ଣ ସେପଟେ ଉଡ଼ିଲାଣି କ'ଣ? ଏଇଠି ମୁହଁ ମାଡ଼ି ହେଇକି ପଡ଼ିବୁ ରେ, ଘୋଷାଡ଼ି ହେଇକି।
ନାନା ବାଗେଇକି ଏବେ ମୂର୍ତ୍ତି ପାଖରୁ କୈଳାସଗିରିରେ ଅଛୁ। ମୂର୍ତ୍ତି ପାଖ ପାଖି ପାରି ହେଇକି ଟିକେ ରୋପ୍କୁ ଯିବା, ଗୋଟେ ରୋପିଂ ଗୋଟେ ଭଲସେ ହୁଏ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଠି ସେଇଟା ଏଇପଟେ ଆସୁନା, ଏଇପଟେ ପାଖ ହବା, ଲୋକ ଆସୁଛନ୍ତି ବା। ଚାଲ, କାଇଁ ଏପଟେ ବୁଲିକି ଯିବା। ସେଇଠି ବା, ସେଇଠି ଛତା ଲାଗିଛି ଯୋଉଟା।
ଚାଲ, ଆମେ ଚାଲିଲୁ, ଏବେ ସରିଗଲା କାମ।
ଏଇଠି ବା, ତା ଡାହାଣ ବା, ଡାହାଣ ପଟେ ଏଇ ରୋଡ଼ରେ ଆସ। 1:30ରୁ 2:30 ହଇରାଣ ହବା।
ଆସିକି ପହଞ୍ଚିଗଲୁ। ଭିତରେ ତ ସବୁ ଅଛନ୍ତି। ମହାଶୟ ଗଲେଣି। ଏ ଯୋଉ ସ୍କୁଲ ଯାଆନ୍ତିନି ଶନିବାର ଧଳା ପିନ୍ଧିକି, ଯୋଉ ଶନିବାର ଧଳା ପିନ୍ଧିକି ଯାଆନ୍ତି ସ୍କୁଲ।
ଯୋଉ ଫ୍ରାଇଡେ।
ଏ ଯୋଉ ଲୁଗା।
ବଡ଼ା ନା ସେମିତି କ'ଣ ସିଏ କ'ଣ ବଡ଼ା ନା ସିଏ କ'ଣ?
ନା, ଟୁଙ୍ଗୁଡୁ।
ସେମିତି କହ ନା, କାହା ସୋଦା ଫଦା ଯଦି ହଉ ତ ବାଗେଇକି। ବଡ଼ା ନା ଆଗରେ ଯାଉଛନ୍ତି। ଧଳାଟା ହେଇଥାନ୍ତା, ଦେଖିଲା। ପକେଇ ଦେଇ ଆଉ ଟିକେ ବର୍ଷା ଟିକେ କମୁ।
ଏବେ ଆମେ ଆସି ମନ୍ଦିରରୁ ଦର୍ଶନ କରିକି ବସିଛୁ। ବର୍ଷା ବି ଚାଲିଛି ତାର।
ବର୍ଷା ଚାଲିଛି ମାନେ ପୁରା।
ମାନେ ଏତେ ଜୋର ବି ହଉନି।
ଏବେ ଛାଡ଼ିଲାନି, ଏବେ ଫଟୋଟା ଉଠେଇଦବା।
ଆଉ ନନା ଭାଉଜ ବୋଧେ ସେଟା ଆସିଲେ ବୋଧେ, ଇଏ ଗଲେ ଆମର ମଣି ଗଲେ।
ଆଇଲେ। ଏବେ ଭିଡ଼ିଓ, ଫଟୋ ଆଣ୍ଡ ଦର୍ଶନ ସବୁ ଜିନିଷ ସରିଗଲା ଏପଟେ।
Hello guys.
Hello guys, କେମିତି ଲାଗିଲା? କେମିତି ଲାଗିଲା?
ମତେ ତ ବହୁତ ଭଲ ଲାଗିଲା।
ନା, ଭୋକ ଲାଗୁଛି। ଏ ବୋଉ ଦେଖିଲ, ଏ ଇଏ କଣ? ସରିଲା ବହୁତ, ମାନେ ପାଗଟା କିନ୍ତୁ ଭଲ ଦେଇଛି ନା। ହଉ ଚାଲନ୍ତୁ, ଏବେ ଆମେ ପୁଣି କୋଉଠିକି ଯାଉଛୁ, କ'ଣ କରୁଛୁ, ପୁଣି ଆପଣଙ୍କୁ ଦେଖାଉଛି।
ସତ କଥା ହେଲା କି ଆମେ ବହୁତ ଉପରେ ଅଛୁ ନା, ପାହାଡଟା ନା ବହୁତ ଉପରେ, ସେଥିପାଇଁ ଏମିତି ପାଗ କରିଛି।
ଓହୋ।
କହୁଛନ୍ତି ଓହୋ କି ଶାନ୍ତି।
ନା,
ଲୋକ
ପୁରା ମାନେ ହେଇଠି ଦେଖ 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 ଦେଖ, ଉପରକୁ ନା ପୁରା ପାହାଡ଼ ଗଛ ଗୁଡ଼ାରେ କେମିତି ବାଦଲ ମାଡ଼ ହଉଛି ଦେଖ।
ଏଠି କୁହୁଡି।
ହଁ ବା, ଏବେ ଗାଡ଼ିରେ ବସି ପଡ଼ିବା, ତାପରେ ଦେଖିବା କ'ଣ ହଉଛି। ମୁଁ କହିଲି କି କ୍ୟାମେରାଟା ଟିକେ ଭୁଲି ଯାଇଛି ଆଣିବା ପାଇଁ, ତ ସେଥିପାଇଁ।
ଚୈତନ୍ୟ। ଏଟା କାହା ଭୁଲ? ତମ ଭୁଲ।
ଗୋଟେ ଖଟ ଉପରେ ଥିଲା, ନନା ଯେମିତି ହେଲେ ଦୌଡ଼ିକି ଆସିକି ପଇଲା, ତ ସେଥିପାଇଁ ଆଉ କ'ଣ କରିବା?
ଜେଜେର ଯିଏ ମୋବାଇଲରେ ବ୍ୟସ୍ତ। ଆମେ ଠାକୁରଙ୍କର ବର୍ଷା ଯୋଉ ଆମେ ବୁଲିଲା ପରେ ହିଁ ବର୍ଷା ହେଲା। କଣ କରୁଛୁ? କଣ? କୁଟୁ କୁଟୁ କଣ? ଆଙ୍ଗୁଡୁ ଆଙ୍ଗୁଡୁ।
ଆଙ୍କୁଡୁ ପାଙ୍କୁଡୁ ବାଡେଇ।
ରାସ୍ତା।
ପୁରା ତଟସ୍ଥ। କଣ କଣ? ଆଉ ଥରେ, ଆଉ ଥରେ। ନା ନା, ଗୋଟେ ମିନିଟ୍। ତମ ପାଇଁ ମୁଁ ଯେତେ ଭଲ ଚିନ୍ତା ହେଲେ ତମେ ସବୁବେଳେ ଖରାପ କୁହ। ତମ ପାଇଁ ମୁଁ ନିଜେ ଭଲ ଜାଗାରେ ବାହାରିଲି, ମୁଁ ଗଳିଯିବ। ମୁଁ ନିଜେ ବସିଛି ଗଳିଯିବି ବୋଲି। ଦେଖେଇଲି ମାନେ ମୁଁ ତ କହିକି କରୁଛି ମାନେ ନିନ୍ଦାଳିଆ ଲୋକଟା।
କାଟାସ୍ତା କାଟାସ୍ତା କାଟାସ୍ତା।
କି ହିନ୍ଦୀ କହୁଛ ତୁମେ? କି ତେଲୁଗୁ କହୁଛ? କି ତେଲୁଗୁ କହୁଛ?
ତେଲୁଗୁ।
ଆଉ?
ସାଉଥରୁ ଆଇଛି।
ଓ ମାଇ ଗଡ୍। କଣ ଖାଇବୁ? ଟାଇମ୍ କେତେଟା ହେଲାଣି?
ଟାଇମ୍ ହେଲା 5:30।
5:30ରେ ମୁଁ ଅର୍ଡ଼ର କରିଛି।
ବେଳେ
ଆ ଭିତରୁ ଭାବିଲ ପରେ କ'ଣ ଅର୍ଡ଼ର କରିଛି? କ'ଣ କରିଛି?
ମିଳିଲାନି ଖାଇବାକୁ, ଲାଷ୍ଟକୁ ଦେଖୁଛ ତ ଅବସ୍ଥା, କ'ଣ କରିବା?
ଏବେ ଫୋନ୍ ଆସିଲା ପରେ ଦେଖିବ ଆଉ।
ତ ଖାଇବାର ଅବସ୍ଥା ଦେଖ ଦେଖ ଦେଖ, ସେପଟେ ଦେଖେଇଲୁ, ପାଦଟା କେମିତି ବାଟେଇକି ପଡ଼ିବୁ।
ପଡ଼ିଲେ ପଡ଼ିବି, ତମେ ତ ନେଇପାରିଲନି ନା ଫୋନ୍ଟା ଦେଖେଇବା ପାଇଁ।
କେମିତି ଲାଗୁଛି ଭିଉଅର୍ସ ମାନେ କୁହନ୍ତୁ।
ଗୋଡ଼ରୁ ମୁଣ୍ଡ ଯାଏ ନା ମୁଣ୍ଡରୁ ଗୋଡ଼ ଯାଏ ନେବି?
ଆନ୍ନା ତା ନଡୁ କାଟାସ୍ତା କାଟାସ୍ତା କହିବେ।
ରୁ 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 ଏ ନା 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 ନା, ଓ ମାଇ ଗଡ୍।
ରହ।
ତାହେଲେ ଏଇଟା କଟ୍, ଏଇଟା କଟ୍ କଟ୍। ଆଉ ଥରେ, ଆଉ ଥରେ। ନା ନା ନା, ଆଉ ଥରେ ଯିବ। ପୁରା ସ୍ଲୋମୋରେ ନେଇଯିବି। କୋଉଠି କ'ଣ ଠିକ୍ ଠାକ୍ ଥିବ, ଭୁଲ ଭାଲ ଥିବ। ଓ ମାଇ ଗଡ୍।
କାଟାସ୍ତା କାଟାସ୍ତା କାଟାସ୍ତା।
କେତେ?
ତୁ ମାନେ କ'ଣ ନିଜକୁ ନିଜେ ସୁନ୍ଦରୀ, ମୁଁ ଜାଣିପାରୁନି କିଛି। ଝିଅ, ଭଲ ଦେଖାଯାଉଛି ଦେ। ମନା କଲା, ମନା କଲଟି।
ଇଏ ତମେ କହିପାର, କିନ୍ତୁ ଝୁଅ ସବୁବେଳେ ଝୁଅ।
କାଟାସ୍ତା ନା ନଡୁ କାଟାସ୍ତା କାଟାସ୍ତା।
କାଟାସ୍ତା। ବାପା ମନ୍ଦିର କେତେବେଳେ ମତେ ଗୋଡ଼ରୁ ମୁଣ୍ଡ ସବୁ ଅନଉଥିଲେ।
ଏ ତୁ ଯାଇକି ଟିକେ ଝାଡ଼ି ହଉ ଟିକେ। ସେ ଯୋଉ ଭଳିଆ ଏ ସ୍ତ୍ରୀ ଲୋକ ଗୁଡ଼ା ଯୋଉ ଭଳିଆ ଅନଉଥାନ୍ତି, ଯେମିତି ଆଇଛୁ ଲଣ୍ଡନରୁ। ଲଣ୍ଡନରୁ ଆଇଥିଲେ ବି ଏମିତି ଅନେଇ ନଥାନ୍ତେ।
ବାପା ଟେଉଟିଆ ଏଇଟା।
ଏତେ ଭୋକରେ, ଏତେ ଭୋକରେ ଫ୍ରାଇଡ୍ ରାଇସ୍ ଆସିଲା ଯେ ଖାଇଲୁ।
ଏଇଟା ବଡ଼ ଜିନିଷଟା ଦେଇଛି।
କଞ୍ଚା କଞ୍ଚା ଲଙ୍କାଟା ଦେଇଥିବ।
ନାଇଁ, ମକାଟା।
ଯୋଉ ତ ନୁଡୁଲ୍ସ ଏ ତୁ ଖାଉନୁ, ଖାଉ ତ ଟିକେ, ଭୋକ ହବନି। ଦଉଛନ୍ତି ବା। ଚିକେନଟା ଏଇଟା, ଖାଲି ଚିକେନଟା। ଥଣ୍ଡା ଅଛି, ତାତିଛି, ଜୋର ତାତିଛି। ଖାଇସାରେ କଥା ହେବା।
କ'ଣ ହେଇଛି? ଟେଷ୍ଟ କେମିତି ଅଛି?
ଏ କ୍ଲାସ୍, ମତେ ଭଲ ଲାଗୁଛି ଆକ୍ଚୁଆଲି।
ଟେଷ୍ଟ ପୁରା।
ଗୋଟେ ଫ୍ରାଇଡ୍ ରାଇସ୍, ଗୋଟେ ଚିଲି ଚିକେନ। ପେଟ ପୁରିଲାନି ବାପା, ପେଟ ପୁରିଲାନି ନା? ହଁ, ତାପରେ ଆଉ ଗୋଟେ, ସେ ପୁରା କାନ୍ଦି ପକେଇଲାଣି। ପୁରା ଖୁଆଇଦବ ବୋଲି।
ଦେଖୁଥିଲି କେମିତି ହେଇଛି।
ଓହୋ। ଆମେ ୟାକୁ ଏତେ ଖାଇସାରିଲୁଣି, ଗୋଟେ ପିଲାଟାର ସେତେବେଳେ ଗୋଟେ ସରିନି। ଜଲ୍ଦି ଖା।
ଖାଇବାଟା ଜୋର ହେଇଗଲା ତ କେତେ ବଳ ବାହାରିବ ଆଉ।
ନିଦ ଲାଗିଲେ ବୋଧେ।
ବାବା, ବାବା,